ଆମ ଟିଭି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ହାଇସ୍କୁଲ ଖେଳପଡ଼ିଆ ପରିସରରେ ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତ ପାଇଁ 277 ପ୍ରୋଜେକ୍ଟ ପାଇଁ 10 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିବା ସହିତ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ପାଇଁ କିଛି ପ୍ରକଳ୍ପ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରୁ ବହୁ ମହିଳା, ପୁରୁଷ, ମିଶନ ଶକ୍ତି ମହିଳାମାନେ ଏବଂ ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ।
ସମିତି ସଭ୍ୟ, ରାମଗିରି ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଆଜି ଏଠାରେ ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାରେ, ଯେଉଁଥିରେ ବୈପାରିଗୁଡ଼ା ବ୍ଲକ ବି ସମ୍ପୃକ୍ତ ଅଛି। ଆଉ ଆମେ ବହୁତ ଖୁସି ଏ ଯୋଜନା ପାଇଁ, କାରଣ ଗାଁ ଗହଳିରେ ଯେଉଁ ଡେଭଲପମେଣ୍ଟ କାମଟା ଯାହା ଅଳ୍ପ ଅଧିକ ରହିଯାଇଛି, ଏ ଯୋଜନା ଦ୍ୱାରା ତାହା ଫୁଲଫିଲ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଥିଲା। ଏହି ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବୈପାରିଗୁଡ଼ା ଅଞ୍ଚଳକୁ, ବୈପାରିଗୁଡ଼ା ବ୍ଲକକୁ 277ଟି ପ୍ରୋଜେକ୍ଟ ଦେଇଛନ୍ତି। ସର୍ବମୋଟ 10 କୋଟି ଟଙ୍କାର ପ୍ରୋଜେକ୍ଟ। ପ୍ରତି ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଜଗନ୍ନାଥଙ୍କ ସଂସ୍କୃତି ଉପରେ ତାଙ୍କର ପ୍ରଭାବଟା ବିସ୍ତାରିତ ହେବ ଏବଂ ଗ୍ରାମୀଣ ଭିତ୍ତିଭୂମିଟା ସୁଦୃଢ଼ ହେବ, ଯାହାଦ୍ୱାରା କି ତାର ଲାଭ ପ୍ରତ୍ୟେକ ପଞ୍ଚାୟତବାସୀ ଉଠେଇବେ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନୁଦାନ ଆସୁଛି। ଯାହା ଯାହା କାମ ମଧ୍ୟ ରହିଯାଇଛି, ଭିତ୍ତିଭୂମିକ କାମ ରହିଯାଇଛି, ସେଗୁଡ଼ାକୁ ସୁଦୃଢ଼ କରାଯାଉଛି। ଏବଂ ଆମର ଯେଉଁ ଶୈବପୀଠ ରହିଛି, ସ୍କୁଲ କଲେଜ ରହିଛି, ଏସବୁର ଶିକ୍ଷାର ଉନ୍ନତି ରହିଛି, ଅନ୍ୟାନ୍ୟ ସବୁ ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ସିଏ ଗୋଟେ ପରେ ଗୋଟେ ଅନୁଦାନ ଦେଇ ଆସୁଛନ୍ତି ଏବଂ ମା ମାନଙ୍କ ପାଇଁ ବିଶେଷ କରିକି ତାଙ୍କ ପାଇଁ ମଧ୍ୟ ଆଜି ପାଞ୍ଚଟି ଭେଟି ସିଏ ଘୋଷଣା କରିଥିଲେ, ଯେଉଁଟାକି ଆମେ ଆମର ସମସ୍ତ ବ୍ଲକବାସୀ, ଓଡ଼ିଶାବାସୀ ସମସ୍ତେ ୟା ପାଇଁ ଖୁସି।
ବୈପଡ଼ା ପାଇଁ କେତେ ପ୍ରକଳ୍ପ ରହିଛି ଆଉ କେତେ ଅନୁଦାନ ପ୍ରଦାନ କରୁଛନ୍ତି?
ବୈପାରିଗୁଡ଼ା ବ୍ଲକ ପାଇଁ ନା ବୈପାରିଗୁଡ଼ା?
ବୈପଡ଼ା ବ୍ଲକ।
ବୈପାରିଗୁଡ଼ା ବ୍ଲକ ପାଇଁ 10 କୋଟି ଅନୁଦାନ ସେ ମଞ୍ଜୁର କରିଛନ୍ତି ଆଉ ପ୍ରକଳ୍ପ 277ଟି ପ୍ରକଳ୍ପ ଆମର ହେଇଛି।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।